ମାଗଣାରେ ମିଳିବ ଗ୍ୟାସ୍, କହିଲେ ବିଜେପି ସରକାର। ମହିଳାଙ୍କର ରହିବନି ଆଉ ଏଲପିଜି ସିଲିଣ୍ଡର ଚିନ୍ତା। ଏଣିକି ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଆଜ୍ଞା ହଁ, ବିଶ୍ୱାସ ନହେଲେ ମଧ୍ୟ ଏହା ସତ। ଏଭଳି କିଛି ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ବିଜେପି ମଙ୍ଗଳବାର ଏକ ଇସ୍ତହାର ପତ୍ରରେ ପ୍ରକାଶ କରିଛି। ଗରିବ ପରିବାରକୁ ପ୍ରତିବର୍ଷ ଦୁଇଟି ମାଗଣା ଏଲପିଜି ସିଲିଣ୍ଡର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। କେରଳ ବିଧାନସଭା ନିର୍ବାଚନ ପାଇଁ ବିଜେପି ଏହାର ଘୋଷଣାପତ୍ରରେ ପ୍ରକାଶ କରିଛି। ଏହି ସମୟରେ ଦଳୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କହିଛନ୍ତି, ଓନମ ସମୟରେ ଏବଂ ଖ୍ରୀଷ୍ଟମାସ ସମୟରେ ଗୋଟିଏ ସିଲିଣ୍ଡର ଯୋଗାଇ ଦିଆଯିବ। କେରଳ ଏବଂ ଏମ୍ସ ପ୍ରତିଷ୍ଠା କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଦଳ ମହିଳାମାନଙ୍କୁ ମାସିକ 2500 ଆର୍ଥିକ ସହାୟତା ପ୍ରଦାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଏହା ବ୍ୟତୀତ ସେ ଆହୁରି ମଧ୍ୟ ଘୋଷଣା କରିଛନ୍ତି ଯେ ସାବରୀମାଳା ଏବଂ ଗୁରୁଭାୟୁର ଭଳି ପୂଜା ସ୍ଥଳରେ ସଂରକ୍ଷଣ ସୁନିଶ୍ଚିତ କରିବା ପାଇଁ ଦେବସ୍ୱମ ବୋର୍ଡ ପୁନର୍ଗଠନ କରାଯିବ। ଆଉ ଏକ ପ୍ରମୁଖ ପ୍ରତିଶ୍ରୁତିରେ ବିଜେପି ଗରିବ ଏବଂ ବିପିଏଲ୍ ପରିବାରର ମହିଳାମାନଙ୍କ ପାଇଁ ଭିକ୍ୟ ଆରୋଗ୍ୟ ସୁରକ୍ଷା କାର୍ଡ ପ୍ରସ୍ତାବ ଦେଇଛି, ଯାହାକୁ ପ୍ରତି ମାସରେ 2500 ଟଙ୍କା ରିଚାର୍ଜ କରାଯିବ। ଏହି କାର୍ଡକୁ କିରାଣା ଏବଂ ଔଷଧ କିଣିବା ପାଇଁ ବ୍ୟବହାର କରାଯାଇପାରିବ, ଯାହାଦ୍ୱାରା ଖାଦ୍ୟ ସୁରକ୍ଷା ଏବଂ ମୌଳିକ ସ୍ୱାସ୍ଥ୍ୟସେବା ସୁବିଧା ସୁନିଶ୍ଚିତ ହେବ। ସାମାଜିକ କ୍ଷେତ୍ରରେ ଅନ୍ୟ ପ୍ରତିଶ୍ରୁତି ମଧ୍ୟରେ ପରିବାରକୁ ପ୍ରତି ମାସରେ 20,000 ଲିଟର ପର୍ଯ୍ୟନ୍ତ ପାଣି ମାଗଣା ଯୋଗାଣ ଏବଂ ଏହି ପ୍ରକାର ସହାୟତା ଆବଶ୍ୟକ କରୁଥିବା ସମସ୍ତ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ କଭରେଜ ଅନ୍ତର୍ଭୁକ୍ତ। ପ୍ରତି ମାସରେ ଅସହାୟ ମହିଳାଙ୍କୁ ଦହି, ଔଷଧ ଏବଂ ରାସନ ଖର୍ଚ୍ଚ ପାଇଁ 2500 ଟଙ୍କା, ଓନମ ଏବଂ ଖ୍ରୀଷ୍ଟମାସ ସମୟରେ ଗରିବ ପରିବାର ପାଇଁ ମାଗଣା ଗ୍ୟାସ୍ ସିଲିଣ୍ଡର ସହ 70 ବର୍ଷ ଓ ତା'ଠାରୁ ଅଧିକ ବୟସର ଅସହାୟ ମହିଳା, ବିଧବା ଓ ବରିଷ୍ଠ ନାଗରିକଙ୍କ ପାଇଁ ପ୍ରତି ମାସରେ ପ୍ରଦାନ କରାଯିବ 3000 ଟଙ୍କା। ସେହିଭଳି ତାମିଲନାଡୁ ଜଳ ଯୋଗାଣ ସୁନିଶ୍ଚିତ କରିବା ଏବଂ କେରଳ ସୁରକ୍ଷା ପାଇଁ ନିଶ୍ଚିତ କରିବା ପାଇଁ ଘୋଷଣା କରାଯାଇଛି। ଏହା ସହ ଥିରୁଅନନ୍ତପୁରମ କନ୍ନୁର ସହିତ ସଂଯୋଗ କରୁଥିବା ଏକ ହାଇସ୍ପିଡ୍ ରେଳ ନେଟୱାର୍କ ପ୍ରତିଷ୍ଠା କରାଯିବ ଏବଂ ରାଜ୍ୟ ମଧ୍ୟରେ ଏକ ଏମ୍ସ ମଧ୍ୟ ନିର୍ମାଣ କରାଯିବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଛି। ମହିଳାମାନଙ୍କ ପାଇଁ ଆସିଲା ନୂଆ ସୁବିଧା, ଆଉ ଏହି ଖବର ଏବେ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା ରହିବାର ଆଉ ଏକାଧିକ ସୁବିଧାକୁ ସହଜ କରିବା ପାଇଁ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଆପଣମାନେ ଜାଣିଛନ୍ତି, ଆଜିକାଲି ଗ୍ୟାସ୍ ଦର ବହୁତ ବୃଦ୍ଧି ପାଇଛି। ଏହାର ଫଳରେ ଗରିବ ଏବଂ ମଧ୍ୟମ ବର୍ଗର ପରିବାରମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ବିଜେପି ସରକାର ଘୋଷଣା କରିଛନ୍ତି, ମହିଳାମାନଙ୍କ ପାଇଁ ମାଗଣାରେ ମିଳିବ ଏଲପିଜି ସିଲିଣ୍ଡର ଗ୍ୟାସ୍। ଏହି ପରିସ୍ଥିତିକୁ ଦେଖି ସରକାର ଏକ ନୂଆ ଯୋଜନା ଆଣିବାକୁ ଚିନ୍ତା କରିଥିଲେ। କିନ୍ତୁ କିଛି ସୂତ୍ର ଅନୁସାରେ ଗରିବ ପରିବାରମାନଙ୍କୁ ମାଗଣାରେ ସିଲିଣ୍ଡର ଦିଆଯିବ ବୋଲି ସେ ଘୋଷଣା କରିଥିଲେ। ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ, ଉଜ୍ଜ୍ୱଳା ଯୋଜନା ସହିତ ଏହାକୁ ଯୋଡ଼ାଯିବ। ଏହି ଯୋଜନାରେ ବିପିଏଲ୍ ପରିବାର, ଉଜ୍ଜ୍ୱଳା ଯୋଜନା ଲାଭୁକ ଗ୍ରାମୀଣ ମହିଳାମାନଙ୍କୁ ଲାଭ ମିଳିବ। ସିଲିଣ୍ଡର କେତେ ମିଳିପାରେ ବୋଲି ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ବର୍ଷକୁ ଦୁଇଟି ଲେଖାଏଁ ସିଲିଣ୍ଡର ମିଳିବ କିମ୍ବା ସବସିଡି ବୃଦ୍ଧି କରାଯିବ। କେବେ ଆସିବ ନା ନିର୍ବାଚନ ପୂର୍ବରୁ ଘୋଷଣା ହୋଇପାରେ କିମ୍ବା ନୂଆ ବଜେଟ୍ ସମୟରେ। ଯଦି ଏହି ଯୋଜନା ଲାଗୁ ହୋଇଯାଏ, ଲୋକମାନଙ୍କ ପାଇଁ ବଡ଼ ରାହତ ମିଳିବ। ଗରିବ ପରିବାର ଆର୍ଥିକ ଭାର କମିବ, ମହିଳାମାନେ ରାନ୍ଧଣାରେ ସୁବିଧା ପାଇବେ, କାଠ ଓ ଧୂଆଁରୁ ମୁକ୍ତି ମିଳିବ। ଏହା ସହିତ ସ୍ୱାସ୍ଥ୍ୟ ଦିଗରୁ ମଧ୍ୟ ଏହା ଭଲ ପଦକ୍ଷେପ ରହିଛି। କିନ୍ତୁ ଦର୍ଶକ ବନ୍ଧୁମାନେ, ଏହା ପର୍ଯ୍ୟନ୍ତ ପୁରା ନିଶ୍ଚିତ ଭାବରେ ଖବର ନୁହେଁ, କେବଳ ଚର୍ଚ୍ଚା ଚାଲିଛି। ତେଣୁ କୌଣସି ଭୁଲ ସୂଚନାରେ ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ସରକାର ଅଧିକୃତ ଭାବେ ଘୋଷଣା କରିବେ, ଆମେ ସେଥିରେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ଏହା ଥିଲା ଆଜିର ବଡ଼ ଅପଡେଟ୍। ଜାଣି ରଖନ୍ତୁ, ମାଗଣା ଗ୍ୟାସ୍ ନେଇ ଆସିଲା ବଡ଼ ଅପଡେଟ୍। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରୁଛନ୍ତି ବଡ଼ ଓ ଖୁସିର ଖବର ବିଷୟରେ। ମାଗଣାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। ସରକାର କେବେ ଦେବେ, କାହାକୁ ଦେବେ, ଆମେ ପାଇପାରିବୁ କି? ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ ବିଷୟରେ ଜାଣିପାରିବେ। ଆଜିକାଲି ଏଲପିଜି ଦର ବହୁତ ବଢ଼ିଯାଇଛି। ଏକ ସିଲିଣ୍ଡର କିଣିବା ପାଇଁ 1000 ଟଙ୍କା ନିକଟରେ ଖର୍ଚ୍ଚ ହେଉଛି। ଗରିବ ଏବଂ ମଧ୍ୟମ ବର୍ଗର ପରିବାର ଏହା ପାଇଁ ବଡ଼ ଭାର। ଏହି କାରଣରୁ ବହୁ ଘରେ ଆଜି ବି କାଠ ଜଳାଇ ରାନ୍ଧୁଛନ୍ତି। ଏହା ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ଧୂଆଁରୁ ଶ୍ୱାସକଷ୍ଟ, ଆଖିର ଅସୁବିଧା ହେଉଛି। ସେଥିପାଇଁ ସରକାର ପୂର୍ବରୁ ଉଜ୍ଜ୍ୱଳା ଯୋଜନା ଆଣିଥିଲେ, ଯେଉଁଠି ମହିଳାମାନଙ୍କୁ ମାଗଣାରେ କନେକ୍ସନ ଦିଆଯାଉଥିଲା। ଖବର ଅନୁସାରେ ସରକାର ପୁଣି ଏକ ପଦକ୍ଷେପ ନେଇଛନ୍ତି। ଏଥିରେ ମାଗଣା ଏଲପିଜି ସିଲିଣ୍ଡର ଦେବା ନେଇ ଚର୍ଚ୍ଚା ଚାଲିଛି। ବର୍ଷକୁ ଦୁଇଟି ସିଲିଣ୍ଡର ମିଳିବ କିମ୍ବା ବହୁତ ଅଧିକ ସବସିଡି ମିଳିବ। ମହିଳାମାନଙ୍କୁ ପ୍ରଥମ ପ୍ରାଥମିକତା ଦିଆଯିବ। ବିଶେଷ କରି ଉଜ୍ଜ୍ୱଳା ଯୋଜନାରେ ଲାଭୁକମାନେ ଏଥିରେ ଲାଭ ପାଇବେ। ସମ୍ଭାବ୍ୟ ଯୋଗ୍ୟତା ରହିଛି ବିପିଏଲ୍ ପରିବାରମାନଙ୍କ ପାଇଁ, ଉଜ୍ଜ୍ୱଳା ଯୋଜନା ଲାଭୁକମାନଙ୍କ ପାଇଁ, ଗ୍ରାମୀଣ ଅଞ୍ଚଳର ମହିଳାମାନଙ୍କ ପାଇଁ ଆଉ ଅଳ୍ପ ଆୟ ବର୍ଗ ପାଇଁ। ଯଦି ଆପଣଙ୍କ ଘରେ ଆଗରୁ ଏଲପିଜି କନେକ୍ସନ ଅଛି, ତାହେଲେ ମଧ୍ୟ ସବସିଡି ମିଳିବ।
କେବେ ଆସିପାରେ ଏହି ଯୋଜନା? ନିର୍ବାଚନ ପୂର୍ବରୁ ଘୋଷଣା ହୋଇପାରେ କିମ୍ବା ନୂଆ ବଜେଟ୍ ସମୟରେ ଶୀଘ୍ର ଅଧିକୃତ ଘୋଷଣା ଆସିପାରେ, କିନ୍ତୁ ଏ ପର୍ଯ୍ୟନ୍ତ ପୁରା ନିଶ୍ଚିନ୍ତ ନୁହେଁ। ଏହାର ବେନିଫିଟ୍ ରହିବ, ଘରୋଇ ଖର୍ଚ୍ଚ କମିବ, ମହିଳାମାନେ ସୁବିଧାରେ ରାନ୍ଧିପାରିବେ, ସ୍ୱାସ୍ଥ୍ୟ ଭଲ ରହିବ, ଧୂଆଁରୁ ମୁକ୍ତି ପାଇବେ। ବନ୍ଧୁମାନେ, ଧ୍ୟାନ ଦିଅନ୍ତୁ, ସୋସିଆଲ ମିଡିଆରେ ଅନେକ ଖୁବ୍ ଭଲ ଖବର ଘୁରୁଛି। ସରକାର ଏପର୍ଯ୍ୟନ୍ତ କୌଣସି ଫାଇନାଲ ଘୋଷଣା କରିନାହାନ୍ତି, ତେଣୁ ସତର୍କ ରୁହନ୍ତୁ। ଏହା ଥିଲା ମାଗଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ସମ୍ପୂର୍ଣ୍ଣ ତଥ୍ୟ। ଏହି ଯୋଜନାରୁ ଆପଣମାନେ ଅନେକ ଲାଭ ପାଇପାରିବେ। ଏବେ ଜାଣିବା କେଉଁମାନେ ମାଗଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଇବେ ନାହିଁ ଆଉ କ'ଣ ପାଇଁ ସେମାନେ ପାଇବେ ନାହିଁ। ସରକାର କୌଣସି ଯୋଜନା କରିଲେ ସେଥିରେ କିଛି ନିର୍ଦ୍ଦିଷ୍ଟ ନିୟମ ଓ ଯୋଗ୍ୟତା ଥାଏ। ଏହି ଯୋଜନାର ମୂଳ ଲକ୍ଷ୍ୟ ଗରିବ ଓ ଆବଶ୍ୟକତା ଥିବା ଲୋକମାନେ, ତେଣୁ ସମସ୍ତେ ଏହାର ଲାଭ ପାଇପାରିବେ ନାହିଁ। ପ୍ରଥମତଃ, ଧନୀ ଓ ଉଚ୍ଚ ଆୟବର୍ଗର ଲୋକମାନେ ଏହି ଯୋଜନାରେ ପାଇପାରିବେ ନାହିଁ। ଯେଉଁମାନେ ଭଲ ଆୟ କରୁଛନ୍ତି, ଯେଉଁମାନଙ୍କ ପାଖରେ ପୂର୍ବରୁ ସବୁ ସୁବିଧା ଅଛି, ସେମାନଙ୍କୁ ସରକାର ମାଗଣା ସିଲିଣ୍ଡର ଦେବେ ନାହିଁ। କାରଣ ସରକାରଙ୍କର ଲକ୍ଷ୍ୟ ଗରିବମାନଙ୍କୁ ସହାୟତା କରିବା। ଯଦି ଆପଣ ଟ୍ୟାକ୍ସ ପେୟର, ତେବେ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବାର ସମ୍ଭାବନା କମ୍, କାରଣ ଏହା ପ୍ରମାଣ କରେ ଯେ ଆପଣଙ୍କ ଆୟ ଭଲ ରହିଛି। ତୃତୀୟତଃ, ସରକାରୀ କର୍ମଚାରୀ। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସ୍ଥାୟୀ ଆୟ ଅଛି, ସେମାନେ ସାଧାରଣତଃ ଏହି ଯୋଜନାରୁ ବାହାରେ ରହିବେ, କାରଣ ସେମାନେ ଆର୍ଥିକ ଭାବେ ସୁସ୍ଥିତ। ଚତୁର୍ଥ କାରଣ, ଯେଉଁମାନଙ୍କ ପାଖରେ ଅଧିକ ଏଲ୍ପିଜି କନେକ୍ସନ୍ ଅଛି। ଯଦି ଗୋଟିଏ ଘରେ ଦୁଇଟି ବା ତାଠୁ ଅଧିକ କନେକ୍ସନ୍ ଅଛି, ସେମାନେ ମାଗଣା ସୁବିଧା ପାଇପାରିବେ ନାହିଁ, କାରଣ ଏହାକୁ ଅପବ୍ୟବହାର ବୋଲି ଧରାଯାଇଥାଏ। ପଞ୍ଚମ, ଯେଉଁମାନେ ଭୁଲ ତଥ୍ୟ ଦେଇଛନ୍ତି। ଯଦି କେହି ଭୁଲ ଡକୁମେଣ୍ଟ ଦେଇଥାନ୍ତି ବା ଭୁଲ ସୂଚନା ଦେଇଥାନ୍ତି, ସେମାନେ ଏହି ଯୋଜନାରୁ ବଞ୍ଚିତ ହେବେ, କାରଣ ସରକାର ଏବେ ଭେରିଫିକେସନ୍ ବହୁତ କଡ଼ା କରିଛନ୍ତି। ସୋସିଆଲ ମିଡିଆରେ ଅନେକ ଭୁଲ ଖବର ଚାଲିଛି, ସମସ୍ତଙ୍କୁ ମିଳିବ, ଏହା ଠିକ୍ ନୁହେଁ। କେବଳ ଯୋଗ୍ୟ ଲୋକମାନେ ପାଇପାରିବେ। ତେଣୁ ବନ୍ଧୁମାନେ, ସମସ୍ତ ମାଗଣା ଏଲ୍ପିଜି ପାଇପାରିବେ ନାହିଁ। ଯେଉଁମାନେ ଧନୀ, ଯେଉଁମାନେ ଟ୍ୟାକ୍ସ ପେୟର, ସରକାରୀ କର୍ମଚାରୀ ଭୁଲ ତଥ୍ୟ ଦେଇଥିଲେ, ସେମାନେ ବଞ୍ଚିତ ହେବେ। ଆପଣ କେଉଁ କାଟାଗୋରୀରେ ରହୁଛନ୍ତି, ଆପଣ କମେଣ୍ଟ କରି ନିହାତି ଭାବେ ଜଣାଇଦେବେ। ଯଦି ଆପଣଙ୍କର ଆଧାର କାର୍ଡ଼ରେ କେୱାଇସି ଲିଙ୍କ ହୋଇନାହିଁ, ଯଦି ଆପଣ କେୱାଇସି କରିନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏହାର ସୁଯୋଗ ସୁବିଧା କିଛି ମିଳିବ ନାହିଁ, କାରଣ ସେମାନେ ଆର୍ଥିକ ଭାବେ ସୁସ୍ଥିତ। ଚତୁର୍ଥ କାରଣ, ଯେଉଁମାନଙ୍କ ପାଖରେ ଅଧିକ ଏଲ୍ପିଜି କନେକ୍ସନ୍ ଅଛି। ଯଦି ଗୋଟିଏ ଘରେ ଦୁଇଟି ବା ତାଠୁ ଅଧିକ କନେକ୍ସନ୍ ଅଛି, ସେମାନେ ମାଗଣା ସୁବିଧା ପାଇପାରିବେ ନାହିଁ, କାରଣ ଏହାକୁ ଅପବ୍ୟବହାର ବୋଲି ଧରାଯାଇଥାଏ। ପଞ୍ଚମ, ଯେଉଁମାନେ ଭୁଲ ତଥ୍ୟ ଦେଇଛନ୍ତି। ଯଦି କେହି ଭୁଲ ଡକୁମେଣ୍ଟ ଦେଇଥାନ୍ତି ବା ଭୁଲ ସୂଚନା ଦେଇଥାନ୍ତି, ସେମାନେ ଏହି ଯୋଜନାରୁ ବଞ୍ଚିତ ହେବେ, କାରଣ ସରକାର ଏବେ ଭେରିଫିକେସନ୍ ବହୁତ କଡ଼ା କରିଛନ୍ତି। କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ହିଁ ଏଲ୍ପିଜି ଗ୍ୟାସ୍ ମାଗଣାରେ ମିଳିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମ ସହିତ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଦେବେ।